ବିଜେପିର ଇସ୍ତାହାର ପ୍ରକାଶ। କଂଗ୍ରେସ ଆଉ ବିଜେଡିର ବି ଶୀଘ୍ର ଆସିବ। ଆରମ୍ଭ ହେଲା ବାକ୍‌ଯୁଦ୍ଧ ରାଜନୀତି। ପଞ୍ଚାୟତ ନିର୍ବାଚନ ଜିଣିଲେ କିଏ ଲୋକଙ୍କ ପାଇଁ କ'ଣ କରିବ, କେଉଁ ଦଳ ଲୋକଙ୍କ ହିତରେ କେତେ କାର୍ଯ୍ୟ କରିବ, ଏବେ ଆରମ୍ଭ ହୋଇଯାଇଛି ପ୍ରତିଶ୍ରୁତିର ରାଜନୀତି। ଗ୍ରାଉଣ୍ଡ ଜିରୋରେ ପ୍ରାର୍ଥୀମାନେ ଭୋଟରଙ୍କୁ ଅନେକ ପ୍ରତିଶ୍ରୁତିକ ଦଳ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ କରୁଛନ୍ତି ନିର୍ବାଚନୀ ଇସ୍ତାହାର। ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବାରେ ଆଗରେ ରହିଛି ବିଜେପି। ଆଜି ବିଜେପି ପ୍ରକାଶ କରିଛି ତାର ନିର୍ବାଚନ ଇସ୍ତାହାର। ଇସ୍ତାହାରରେ 15ଟି ପ୍ରସ୍ତାବ ରଖାଯାଇଛି। ଇସ୍ତାହାରରେ ସ୍ଥାନ ପାଇଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇ ଯେମିତି ପଞ୍ଚାୟତରେ ଗ୍ରାମସଭା ଆଉ ପଲ୍ଲୀସଭା କରିବା, କେନ୍ଦ୍ର ପଠାଉଥିବା ଟଙ୍କାର ହିସାବ ମାଗିବା, ପଞ୍ଚାୟତ ସ୍ତରରେ ବ୍ୟାପକ ଅର୍ଥଲୁଟକୁ ରୋକିବା ଆଉ ତାକୁ ଜଗିବା, ବିକାଶ ନାଁରେ ଠିକାଦାର ସାଜି ଅର୍ଥଲୁଟ କରୁଥିବା ଧାରାକୁ ବନ୍ଦ କରିବା, ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା, ମହିଳା ସଶକ୍ତିକରଣ ସହ ପ୍ରତ୍ୟେକ ପଞ୍ଚାୟତରେ ମହିଳାଙ୍କ ଦ୍ୱାରା ଉତ୍ପାଦିତ ଜିନିଷକୁ ବଜାରରେ ବିକ୍ରି କରିବା, ଏଥିସହ ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଧ୍ୟାନ ଦେବା ମଧ୍ୟ ସ୍ଥାନିତ ହୋଇଛି ବିଜେପିର ଇସ୍ତାହାରରେ।
ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଇସ୍ତାହାର ଏବଂ ଏକ ଅଭିଯୋଗ ପତ୍ର ଆଜି ଆପଣମାନଙ୍କ ପାଖରେ ନିର୍ବାଚନୀ ଇସ୍ତାହାର ଏକ ପ୍ରକାଶ କରାଯାଉଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ, ଜନପ୍ରତିନିଧିଙ୍କ ମାଧ୍ୟମରେ ଏ କଥାକୁ ଆମେ ନିଶ୍ଚିତ କରିବା ପାଇଁ ଚାହୁଁଛୁ ଯେ ଗ୍ରାମସଭା, ପଲ୍ଲୀସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ।
ବିଜେଡି ଆଉ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ନିର୍ବାଚନ ଇସ୍ତାହାର ପ୍ରକାଶ କରିବା ନେଇ ଦେଇଛନ୍ତି ମତ। କଂଗ୍ରେସର କହିବା ଅନୁସାରେ ହାଇ ପାୱାର କମିଟି ବସି ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରାଯାଇଛି, ଆଉ 2-4 ଦିନ ମଧ୍ୟରେ ଏହା ପ୍ରକାଶ ପାଇବ। ଏଥିରେ ପ୍ରଥମେ ରାଜ୍ୟ ଏବଂ ଦେଶରେ ଅପାରଗ ସରକାରକୁ ସଜାଡ଼ିବା, ଦରଦାମ ବୃଦ୍ଧି ରୋକିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା, ଶାସନରେ ବିଫଳତାକୁ ସୁଧାରିବା ଆଉ ତାକୁ ସଜାଡ଼ିବା, ବେକାରୀ ସମସ୍ୟା ଦୂର କରିବା, ଧାନ ମଣ୍ଡି ସଜାଡ଼ିବା, ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ଏବଂ ଗୋଦାମ ଘର କରିବା ଉପରେ ଫୋକସ୍ ଦିଆଯିବା, ଏସବୁକୁ ଗୁରୁତ୍ୱ ଦିଆଯିବ। ସେପଟେ ବିଜେଡି କିନ୍ତୁ ବିଜେପିର ଇସ୍ତାହାରକୁ କରିଛି ସମାଲୋଚନା।
ଆମର ଇସ୍ତାହାର ହାଇପାୱାର କମିଟି ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି, ଏଇ 2-4 ଦିନ ଭିତରେ ବାହାରିବ। ଆମର ଇସ୍ତାହାର ହେଉଛି ପ୍ରଥମେ ଏ ସରକାରକୁ ସଜାଡ଼ିବା। ଏ ଗୋଟେ ଅପାରଗ ସରକାର ଆମ ରାଜ୍ୟରେ ଏବଂ ଭାରତ ବର୍ଷରେ ଚାଲିଛି। ଦରଦାମ ହୁ ହେଇ ବଢୁଛି। ଯୋଉଦିନ ଦେଖିବେ, ଆଜି ଦେଖିବେ ମର୍ଡର, ରେପ୍, ଚୋରି, ଡକାୟତ। ଇଣ୍ଡିଆରେ ଏଇନା ଫୋର୍ଥ ପୋଜିସନ ହେଉଛି ଆଇନ ବିଫଳରେ, ଆଇନ ଶାସନରେ ବିଫଳତା ଲାଭ କରିଛି ଓଡ଼ିଶା।
ଆମେ ସମସ୍ତେ ଦେଖିଛେ ଭାରତୀୟ ଜନତା ପାର୍ଟି ଗୋଟେ ମିଛ ବାହାସ୍ଫୋଟ ମାରେ, ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦିଏ। ଆଉ ଯଦି ଦେଖିବା ଆଗଥର ମଧ୍ୟ, ଆଗରୁ ମଧ୍ୟ ଏଇଭଳି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଯୋଉ ନୂଆ ମ୍ୟାନିଫେଷ୍ଟୋ, ଇଏ ମଧ୍ୟ କୋଉଠି ନା କୋଉଠି ସେ ମିଥ୍ୟା ପ୍ରତିଶ୍ରୁତିର ଗୋଟେ ପ୍ରତାରଣା ସଦୃଶ। 2017ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦଙ୍କୁ ଚେୟାରମ୍ୟାନ କରିଥିଲେ। କିନ୍ତୁ ଯଦି ଦେଖିବା, ସେମାନେ କୌଣସି କାମ କଲେ ନାହିଁ। ଯାହା ପ୍ରତିଶ୍ରୁତି କହିଲେ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କାର୍ଯ୍ୟ କରନ୍ତି ନାହିଁ, କୌଣସି କାମ କରନ୍ତି ନାହିଁ।
ତେବେ କୁହାଯାଉଛି ବିଜେପିର ଏହି ପଞ୍ଚାୟତ ନିର୍ବାଚନୀ ଇସ୍ତାହାର ସହ ଏକାଧିକ ନେତା ଏକମତ ନୁହନ୍ତି, କାରଣ ଇସ୍ତାହାର ପ୍ରକାଶ ସମୟରେ ଦଳର କୌଣସି ସାଧାରଣ ସମ୍ପାଦକ ଉପସ୍ଥିତ ନଥିବା ଏ ସନ୍ଦେହକୁ ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।